ମୟୂରଭଞ୍ଜର ପ୍ରସିଦ୍ଧ ଘଟ ମହୋତ୍ସବ ବାବା ଜଗଦୀଶ୍ୱର ମନ୍ଦିରରୁ ଚୈତ୍ର ମାସ ପଣା ସଂକ୍ରାନ୍ତି ଦିନ ଘଟ ମହୋତ୍ସବ ବାବା ଜଗଦୀଶ୍ୱରଙ୍କ ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ବାବା ଜଗଦୀଶ୍ୱର ମନ୍ଦିର ପ୍ରାଙ୍ଗଣରେ ଭକ୍ତ ଓ ସେବକମାନେ ଘଣ୍ଟ ଦଣ୍ଡ ସହିତ ନିଜକୁ ଘଣ୍ଟପଟୁଆ ବେଶରେ ନିଜକୁ ସୁସଜ୍ଜିତ କରିବା ପରେ ଘଣ୍ଟ, ଘଣ୍ଟା, କାହାଳୀ, ଭେରୀ, ତୁରୀ, ଢୋଲ, ମହୁରୀ, ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି କୋହି ଗ୍ରାମ। ମଥାରେ ଚନ୍ଦନ ସିନ୍ଦୁର ନାଇ, ହାତରେ ବେତ ଧରି ପୁଷ୍ପ ବିବସିତ ହର ପାର୍ବତୀ ଘଣ୍ଟକୁ ମୁଣ୍ଡରେ ବାନ୍ଧି ଦୁଇ ଜଣ ଘାଗରା ଓ କଞ୍ଜୁଲିରେ ନିଜକୁ ନାରୀଟିଏ ପରି ସଜେଇ ତାଳ ପୋଖରୀରୁ ନୃତ୍ୟ କରି ପହଞ୍ଚନ୍ତି ବାବା ଜଗଦୀଶ୍ୱରଙ୍କ ପୀଠକୁ। ଲୋକେ ଏମାନଙ୍କୁ କହନ୍ତି ପାଟଭକ୍ତା। ଏହି ପାଟଭକ୍ତାମାନେ ନିଜକୁ ହରପାର୍ବତୀଙ୍କ ଭକ୍ତ ଓ ସେବକ ରୂପେ ଜ୍ଞାନ କରିଥାନ୍ତି। ଏମାନେ ମୁଣ୍ଡରେ ମୁଣ୍ଡାଇଥିବା ପଟୁଆ ବା ଘଟକୁ ହର ପାର୍ବତୀଙ୍କ ପ୍ରତିମା ରୂପେ ବିବେଚନା କରାଯାଏ। ତେବେ ବର୍ଷର ଗୋଟିଏ ଦିନ ପାଇଁ ପରମ କଲ୍ୟାଣକାରୀ ଭକ୍ତବତ୍ସଳ ବାବା ଜଗଦୀଶ୍ୱର ଓ ମା ପାର୍ବତୀ ନିଜେ ଘଟ ପ୍ରତିମା ରୂପରେ ବିଜେ ହୁଅନ୍ତି ଓ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭଲମନ୍ଦ ବୁଝନ୍ତି। ପ୍ରଭୁ କୃପାର ଏମିତି ଏକ ନିଆରା ପରମ୍ପରା ହେଉଛି ଘଟପାଟୁଆ ପରିକ୍ରମା। ବୈଶାଖ ମାସର ପ୍ରବେଶ ସହିତ ଚୈତ୍ର ଧୀରେ ଧୀରେ ଧରାପୃଷ୍ଠରୁ ମେଲାଣି ନେବାକୁ ପ୍ରସ୍ତୁତ ହୁଏ। ଖରା କ୍ରମଶଃ ଟାଣ ହୋଇଥାଏ। ଏତିକିବେଳେ ମୟୂରଭଞ୍ଜର କୋହି ଗ୍ରାମରେ ତାତିଲା ମଧ୍ୟାହ୍ନରେ ହଠାତ୍ ଗୁଞ୍ଜରି ଉଠେ ତୁରୀ, ମହୁରୀ, ଢୋଲର ଏକ ଲୟବଦ୍ଧ ଯୁଗଳବନ୍ଦୀ ଓ ଭକ୍ତଙ୍କ ମନ ମୋହିନିଏ। ମୋରଡ଼ାରୁ ରୋହିତ ବେହେରାଙ୍କ ରିପୋର୍ଟ, ଡ୍ରେସ୍ ନ୍ୟୁଜ୍ ଓଡ଼ିଶା।
ଆପଣଙ୍କ ପରିଚୟ?
ମୁଁ ହେଉଛି ସୁବୋଧ କୁମାର ବେହେରା, ଆମର କୋଇ ଗ୍ରାମ କମିଟିର ସେକ୍ରେଟାରୀ ଆଉ ଆମର ବାବା ଜଗତେଶ୍ୱର ମହାଦେବ ପରିଚାଳନା କମିଟିରେ ବି ସେକ୍ରେଟାରୀ ଭାବରେ ଅଛି।
କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଥିଲା ଆମର ଚଳିତ ବର୍ଷର 2022 ମସିହାର ବାବା ଜଗତେଶ୍ୱର ମହାଦେବଙ୍କର ଚୈତ୍ର ପର୍ବ, ଯେଉଁଟାକି ଘଟ ଉତ୍ତୋଳନ ଉତ୍ସବ। ଏଇଟା ଆମର ଆଜିକୁ ଦୀର୍ଘ 150 200 ବର୍ଷ ତଳରୁ ଏଇଟା ରାଜା ରାଜୁଡ଼ା ଅମଳରୁ ଚାଲି ଆସିଛି, ଯେଉଁଟାକି ପରମ୍ପରା ଅନୁଯାୟୀ ଆମର ଏଇ 14 ତାରିଖ ଦିନ ହିଁ ଘଟ ଉତ୍ସବ ହୁଏ। ଏବଂ ଏଇଟା ଆମର ସିଷ୍ଟମ୍ ଅନୁସାରେ ରହିଛି। ଆମର ଯେଉଁ ବଡ଼ ପୋଖରୀ ଅଛି, ସେ ବଡ଼ ପୋଖରୀରୁ ନିଶା ଘଟ ଆସେ ଏବଂ ସେ ନିଶା ଘଟ ଆସିକରି ଆମର ଯେଉଁ ହାଣ୍ଡିଭଙ୍ଗା ଗ୍ରାମ ପାଖରେ ଅଛି ଯେଉଁ ଆମର ତାଳ ପୋଖରୀ, ସେଇଥିରୁ ଆମେ ଘଟ ଉତ୍ତୋଳନ କରୁ ଏବଂ ବିରାଟ ପଟୁଆରକୁ ନେଇ ଆମର ମନ୍ଦିର ନିକଟକୁ ଆମେ ଘଟ ଆଣି ପହଞ୍ଚୁ।